ବ୍ରାହ୍ମଣୀଗାଁରେ ବିଶ୍ଵ ଆଦିବାସୀ ଦିବସ ପାଳନ। ଜଳ, ଜମି, ଜଙ୍ଗଲ ଆମ ଅଧିକାର, କମ୍ପାନୀ ରାଜ ଚଳିବ ନାହିଁ। ବିଶ୍ଵ ଆଦିବାସୀ ଦିବସ ପାଳନ ଅବସରରେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀ ଗାଁରେ ଆୟୋଜିତ ହୋଇଯାଇଛି ବିରାଟ ଏକ ଆଦିବାସୀ ସମାବେଶ। ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ସହସ୍ରାଧିକ ଆଦିବାସୀ ବଡ଼ ସଂଖ୍ୟାରେ ଏକତ୍ରିତ ହୋଇ ପାରମ୍ପରିକ ବାଦ୍ୟର ତାଳେ ତାଳେ ଏକ ରାଲିରେ ବାହାରି ବଜାର ପରିକ୍ରମା କରିଥିଲେ। ଏହା ସହ ସେମାନଙ୍କର ବିଭିନ୍ନ ମୌଳିକ ଦାବିକୁ ନେଇ ନାରାବାଜି ଦେଇଥିଲେ। 2006 ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା, ରାଜ୍ୟ ସରକାର ବିନା ଗ୍ରାମ ସଭାରେ ଅନୁମୋଦନରେ ବିଭିନ୍ନ କର୍ପୋରେଟର, କମ୍ପାନୀ, ପୁଞ୍ଜିପତିମାନଙ୍କ ହାତକୁ ସେମାନଙ୍କ ଜଙ୍ଗଲ ଜମି ଟେକିଦେବା, ଆଦିବାସୀଙ୍କ ଉନ୍ନୟନ ପାଇଁ ଆସୁଥିବା ସରକାରୀ ଅର୍ଥକୁ ସଠିକ୍ ଭାବେ ବିନିଯୋଗ ନ କରିବା, ସେମାନଙ୍କୁ ମିଛ ମକଦ୍ଦମାରେ ଫସେଇବା ଏବଂ ତାଙ୍କ ହକ୍ ଛଡ଼େଇ ନେବା ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ରାଲି ଓ ଶୋଭାଯାତ୍ରା କରିଥିଲେ। ସ୍ଥାନୀୟ ହାଟପଡ଼ିଆଠାରେ ଆୟୋଜିତ ଏକ ସାଧାରଣ ସଭାରେ କଟମା ପଞ୍ଚାୟତ ପୂର୍ବତନ ସରପଞ୍ଚ ହାଡ଼ିଆ କନ୍ଧ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଦାରିଙ୍ଗବାଡ଼ି ବ୍ଲକ ସଭାପତି ପ୍ରଶାନ୍ତ ପ୍ରଧାନ, ଲେଙ୍କା ପ୍ରଧାନ, ରାଜୀବ ମାଝୀ, ଧୀରେନ୍ଦ୍ର ପଡ୍ରା, ଆଇନଜୀବୀ ଇନ୍ଦ୍ରମଣି ପ୍ରଧାନ, ସୁରେଶ ପ୍ରଧାନ ପ୍ରମୁଖ ଆଦିବାସୀମାନଙ୍କ ଅଧିକାରରେ ରହୁଥିବା ସରକାରୀ ଅବହେଳା ଓ ବିଭିନ୍ନ ନିର୍ଯାତନା ନେଇ ସେମାନଙ୍କ ଅଭିଭାଷଣ ରଖିଥିଲେ। ଏଥିସହିତ ଆଦିବାସୀମାନଙ୍କ ପରମ ପୂଜ୍ୟ ତଥା ସଂଗ୍ରାମୀ ରେଡ୍ ମାଝୀ, ଲକ୍ଷ୍ମଣ ନାୟକ, ଧରଣୀଧର ନାୟକ, ବର୍ଷା ମୁଣ୍ଡା, ସିଧୁ କାହ୍ନୁ ଭଳି ସଂଗ୍ରାମୀ ନେତାଙ୍କ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବ୍ରାହ୍ମଣୀଗାଁ ଅଞ୍ଚଳ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, କୁଇକୁଳ ସମାଜ, ବନବାସୀ ଚାଷୀ ମୂଲିଆ ସୁରକ୍ଷା ସମିତି କନ୍ଧମାଳ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବି ସମ୍ମିଳିତ ସ୍ମାରକପତ୍ର ପ୍ରେରଣ କରିଥିଲେ। କାର୍ଯ୍ୟକ୍ରମର ଆଇନ ଶୃଙ୍ଖଳା ପରିଚାଳନାରେ କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ବଳଭଦ୍ର ମଳିକ, କପିଳାସ ମଳିକ, ଗୋବିନ୍ଦ ମଳିକ, କୃଷ୍ଣ ମଳିକ ପ୍ରମୁଖ ସମାବେଶ ପରିଚାଳନା କରିଥିଲେ।
ଚାଷୀ ମୂଲିଆ ସୁରକ୍ଷା ସମିତି କନ୍ଧମାଳ। ଏଇ ବିଶ୍ୱ ଆଦିମ ଅଧିବାସୀ ଦିବସ ଆଜିର ନୁହଁ, ଆଜିକୁ ବହୁତ ବର୍ଷ ହେଲାଣି। ଯେହେତୁ ଆଦିମ ଅଧିବାସୀମାନଙ୍କୁ ଉପରେ ଯେଉଁ ଅତ୍ୟାଚାର ହଉଥିଲା, ଅତ୍ୟାଚାର ହଉଛି, ତାଙ୍କର ଜଳ, ଜମି, ଜଙ୍ଗଲ ସବୁ ଖଣି ଏ ଯାକ ସବୁ ଛଡ଼େଇକି ନିଆଯାଉଥିଲା, ନିଆଯାଉଛି। ସେଇ ସମୟରେ ଆମର ଆଦିମ ଅଧିବାସୀମାନେ ଯିଏକି ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ରିଣ୍ଡ ମାଝୀ, ଅନେକ ଏମାନେ ଲଢ଼େଇ କରିକି ଯେତେବେଳେ ଶହୀଦ ହେଇଛନ୍ତି, ସେଥିପାଇଁ ଏଇ ଆଦିମ ଅଧିବାସୀ ଦିବସ ପାଳନ କରାଯାଉଛି। ଯେ ଆମର ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଇ ଆମର ଲଢ଼େଇ ଜାରି ରହିଛି। ସେଥିପାଇଁ ଆମକୁ ବହୁତ ଦୁଃଖିତ। ତେଣୁ ଆଜି ଆମେ ଏ ଅଗଷ୍ଟ 9 ଆଦିମ ଅଧିବାସୀ ଦିବସ ପାଳନ କରିବାର ଉଦ୍ଦେଶ୍ୟ, ଯେହେତୁ ଆଜି ପର୍ଯ୍ୟନ୍ତ କାହିଁକି ଆମର ଜଳ, ଜମି, ଜଙ୍ଗଲ କମ୍ପାନୀ ମାନଙ୍କୁ ଟେକି ଦିଆଯାଉଛି, ଆହୁରି ଏ ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ ଟେକି ଦିଆଯାଉଛି। ଆମର ସେଇଟା ମୂଳ ଜୀବନ ଜୀବିକା ଆଦିବାସୀ ମାନଙ୍କର, ଆଦିମ ଅଧିବାସୀ ବନବାସୀ ମାନଙ୍କର। କିନ୍ତୁ ଏଇ କ୍ଷେତ୍ରରେ ଆମର ବିନା ଗ୍ରାମ ସଭାରେ ଯେକୌଣସି କମ୍ପାନୀ ଆମର ଜଳ, ଜମି, ଜଙ୍ଗଲ ଉଠେଇ ନେବାର ଆବଶ୍ୟକ ନାହିଁ, ସେଇଟା ବେଆଇନ ହେଇଯାଉଛି। ସେ ଉପରେ ସବୁ ରଖିବା ପାଇଁ ଆମେ ଆଜି ଆମ ଅଞ୍ଚଳକୁ ଜଣେଇ ଦେବାକୁ ଚାହୁଁଛୁ ଯେ ଆଜି ସରକାରଙ୍କୁ ମଧ୍ୟ ଆମେ ଇଏ କରିବୁ ଯେ ରିପୋର୍ଟ ବି ଦେବୁ ଯେ ବିନା ଗ୍ରାମ ସଭାରେ ଯେକୌଣସି ଜଙ୍ଗଲ ଜମି ହଉ କିମ୍ବା ଜଙ୍ଗଲ ହଉ କିମ୍ବା ଯେକୌଣସି କମ୍ପାନୀକୁ ଦେବାର ଆମେ ନିଶ୍ଚିନ୍ତ ଭାବରେ ମନା କରିବୁ।
ଏହା ଆମ ଆଦିବାସୀ ସମାଜ ପାଇଁ ଏକ ଗୌରବର ବିଷୟ। ଯେହେତୁ ବହୁତ ବର୍ଷ ଧରିକି ଆମମାନଙ୍କର ଆଦିବାସୀ ଦିବସ ପାଳନ କରାଯାଉଥିଲା, ବିଶ୍ୱରେ ଏହା ପାଳନ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆଜି ଆମମାନଙ୍କ ଅଞ୍ଚଳରେ ଏହାର ଆମେ ନୂତନ ଭାବରେ କରିବା ପାଇଁ ଯାଉଛୁ, କରୁଅଛୁ। ଯେହେତୁ ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରିବା ସତ୍ତ୍ୱେ ଆଜି ପାଖାପାଖି 1994 ମସିହାରୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛୁ, କିନ୍ତୁ ଆମ ଅଞ୍ଚଳରେ ଜିଲ୍ଲାରେ ଆଉ ଆଦିବାସୀ ଦିବସକୁ ଆମେ ଆଜି ପ୍ରଥମ ଥର କରି ପାଳନ କରୁଛୁ। ଯେହେତୁ ବ୍ରାହ୍ମଣୀଗାଁ କୁଇ ସମାଜ ପକ୍ଷରୁ ଏବଂ ଆମ ଦାରିଙ୍ଗବାଡ଼ି ବ୍ଲକର କୁଇ ସମାଜ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ଆଜି ପାଳିତ ହେଉଛି ଏବଂ ସାରା ଓଡ଼ିଶାରେ, ସାରା ଭାରତରେ ମଧ୍ୟ ପାଳିତ ହେଉଛି। ଆଉ ଯେହେତୁ ଆଦିବାସୀଙ୍କର ହକ ଅଧିକାର, ଆଦିବାସୀଙ୍କର କଳା, ସଂସ୍କୃତି, ପରମ୍ପରା, ଭାଷାକୁ ସୁରକ୍ଷା ଦେବା ପାଇଁ ଆମେ ପ୍ରୟାସ କରୁଛୁ, ଆମ ଲୋକମାନଙ୍କୁ ନିକଟରେ ଆୱାରନେସ୍ କରିବା ପାଇଁ ଚାହୁଁଛୁ। ତେଣୁକରି ଆଜିର ଏଇ ଶୁଭ ଦିନଟି ଆମେ ପାଇଛୁ ଏବଂ ସମସ୍ତେ ଆମେ ପାଳନ କରୁଛୁ।
ଆମ ଆଜି ଅଗଷ୍ଟ 15, ଅଗଷ୍ଟ 9 8 2025। ଆମ ଆଦିବାସୀ ଦେଖନ୍ତୁ, ଆଦିବାସୀରେ ମୁଣ୍ଡା, ବିଭିନ୍ନ ଆଦିବାସୀ ମାନେ ଅଛନ୍ତି, କନ୍ଧ ଆଦିବାସୀ। ତେଣୁ ଆଜି ମୁଁ ଗଜପତି ଜିଲ୍ଲାର, ମୁଁ ଜଣେ ଆଦିବାସୀ ନେତା ତଥା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଜିଲ୍ଲାର, ଆଉ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ମୁଁ ଆସିଛି। ଯେଉଁଟା ଆମ ଆଦିବାସୀ ଯେଉଁଠି ବି ଥାଉ, ଆଜି ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀ ମଧ୍ୟ ବ୍ରିଟିଶ ସହିତ ଲଢ଼ିଥିଲେ, ଯାହାର ପାଇଁକି ଜଙ୍ଗଲ ଜମି ସେମାନଙ୍କୁ ଅତ୍ୟାଚାର, ଆଦିବାସୀମାନଙ୍କୁ ଅତ୍ୟାଚାର କରାଯାଉଥିଲା। ଆପଣମାନେ ବି ଭଲ ଭାବରେ ଜାଣିଛନ୍ତି ବିର୍ସା ମୁଣ୍ଡାଙ୍କର କଥା ମଧ୍ୟ। ଆଜି ସେମାନେ ଅତ୍ୟାଚାର ହେଇଛନ୍ତି, ଯାହାକୁ କି ବିର୍ସା ମୁଣ୍ଡାକୁ ମଧ୍ୟ ମାନେ ରାଞ୍ଚି ଜେଲରେ ବିଷ ଦିଆଯାଇଥିଲା। ରେଣ୍ଡୋ ମାଝୀକୁ ଆଜି ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ସେଭଳି ଆଦିବାସୀ ମାନେ ଆଜି ମଧ୍ୟ ଦୁଃଖରେ ଅଛନ୍ତି ଆଉ କଷ୍ଟ ଅନୁଭବ କରୁଛନ୍ତି, ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସଂଗଠନ କରୁଛୁ ଆମ ଆଦିବାସୀ ସାମ୍ପ୍ରଦାୟିକ ମାନଙ୍କ ପାଇଁ। ପ୍ରତ୍ୟେକ ଆଦିବାସୀ ଆଜି ଯେଉଁ ସଂଗଠନ ବିପ୍ଳବୀ ଥିଲା ବୋଲି ଆଜି ଜଣେ ଆମ ରାଷ୍ଟ୍ରପତି ହେଇପାରିଛି ଆଉ ଆମ ଆଦିବାସୀ ଲୋକ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛି। ତେଣୁ ଏହି ବିପ୍ଳବୀ ସଦାସର୍ବଦା ଆମେ ବଜେଇକି ରଖିବୁ। ଆମେ କନ୍ଧ ଜାତି ମାନେ ସାରା ଦେଶରେ ଯେତେ ଅଛୁ, ଆମେ ଗୋଟିଏ ଗୋଷ୍ଠୀ। ଆଉ ଏଇଠି ଅନେକ ଆଦିବାସୀ ମାନେ ଆମେ ଗୋଟିଏ ଗୋଷ୍ଠୀ, 65 ଜାତିର ଆଦିବାସୀ ବସବାସ କରୁଛୁ। ତେଣୁ ମୁଁ ଜଣେ ଗଜପତି ଜିଲ୍ଲାର ହେଲେ ମଧ୍ୟ ଏ ମାଟିର ପୁଅ।
କଣ କହିବେ, ଏବେ ତ ସରକାର ବିଭିନ୍ନ ଆଦିବାସୀ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି, ତ ଏ ସମୟରେ ସରକାରଙ୍କ ଯୋଜନା ପ୍ରତି ଆପଣମାନେ କେତେ ଖୁସି ଅଛନ୍ତି ଆଉ କଣ କହିବେ ସେ ଯୋଜନା ସମ୍ପର୍କରେ?
ଆଦିବାସୀ ମାନଙ୍କର ନାଁ ନିଆଯାଉଛି, କିନ୍ତୁ ଆଦିବାସୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବିକଶିତ ନାହିଁ। ମୁଁ ବିଭିନ୍ନ ଅଞ୍ଚଳରେ ଦେଖୁଛନ୍ତି, ବିଶେଷ କରି କନ୍ଧମାଳ ଜିଲ୍ଲା, ଗଜପତି, ରାୟଗଡ଼ା, ବୌଦ୍ଧ, ବିଭିନ୍ନ ଅଞ୍ଚଳରେ ଅଛନ୍ତି, ଯୋଉଠିକି ପାହାଡ଼ ପର୍ବତରେ ଅଛନ୍ତି। ସେମାନଙ୍କ ପାଇଁ କୌଣସି ବିକଶିତ ହେଇନାହିଁ, ପହଞ୍ଚୁନାହିଁ। କିନ୍ତୁ ଟିଭି ମିଡ଼ିଆ ମାଧ୍ୟମରେ ପ୍ରସାରିତ ପ୍ରସାର ଚାଲିଛି, କିନ୍ତୁ ବିକଶିତ ପ୍ରକୃତ ଭାବରେ ହେଇନାହିଁ। ତେଣୁ ଆମର ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ, ଆମ ଆଦିବାସୀମାନଙ୍କୁ ସ୍ୱତନ୍ତ୍ର ପାଇବା ଯେଉଁଦିନ ପାଇବେ, ଆଦିବାସୀମାନଙ୍କର ସବୁ ଅଞ୍ଚଳର ବିକାଶ ପାଇଁ ସେମାନଙ୍କର ହସ୍ତକ୍ଷେପ କରିବା ପାଇଁ ଆମେ ନିବେଦନ କରିବୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।